ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଥମୁନି ରାଜନୀତି। ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ପଦଯାତ୍ରା ବାହାରି ନୟାଗଡ଼ ଯଦୁପୁରରେ ପହଞ୍ଚିବ। ଆଜିଠାରୁ 5 ଦିନ ଧରି 24 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। ଏଥିରେ ବିଜେପିର ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ ଏବଂ ରାଜ୍ୟ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। ପ୍ରାୟ 98 କିଲୋମିଟର ପଦଯାତ୍ରା କରି ବିଜେପି କର୍ମୀ ଓ ନେତା ଯଦୁପୁରରେ ପହଞ୍ଚିବେ। ଏହାସହ ବିଜେପି ମହିଳା ମୋର୍ଚ୍ଚା 147ଟି ନିର୍ବାଚନ ମଣ୍ଡଳୀରେ ଜନଜାଗରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି।
ମିଳୁ ବିଜେପିର ଏ ଯେଉଁ ଯାତ୍ରା ଆଜି ଭୁବନେଶ୍ୱରରୁ ଆରମ୍ଭ ହେଉଛି, ନୟାଗଡ଼ର ଯଦୁପୁରରେ ଯାତ୍ରା ସରିବ। ଭୁବନେଶ୍ୱରରୁ ଯାତ୍ରା ଖାଲି ଆରମ୍ଭ ହେଉନାହିଁ, ଏଣ୍ଟାୟାର ବିଜେପି ପାର୍ଟି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ସମସ୍ତ କର୍ମକର୍ତ୍ତା କର୍ମୀ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ନୟାଗଡ଼ରେ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ବିଜେପି ତରଫରୁ ଅନଶନରେ ବସିଛନ୍ତି ଆମର ସ୍ଥାନୀୟ ନେତ୍ରୀ ଇରାନୀ ରାୟ, ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଯୋଗ ଦେଉଛନ୍ତି।
ନାଇଁ, ଏ ଯେଉଁ ରାସ୍ତାକୁ, ପୁରା ରାସ୍ତାକୁ ଆମେ 5 ଦିନରେ ଅତିକ୍ରମ କରିବୁ। ଆଜିଠୁ ଆରମ୍ଭ ହୋଇ 24 ତାରିଖରେ ପହଞ୍ଚିବୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରି, ଯେହେତୁ ଗୋଟିଏ ଝିଅକୁ, 5 ବର୍ଷର ଝିଅକୁ ନ୍ୟାୟ ଦେଇପାରିଲା ନାହିଁ, ତାରି କଥାକୁ ନେଇକି ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିକି ଏ ରାସ୍ତାରୁ ଆରମ୍ଭ କରିବୁ ଯାତ୍ରା। ଆଜି ଯାଆଁଳାଠାରେ ରାତ୍ରି ରହଣି ଏବଂ ପ୍ରତିଦିନ ରାତିରେ ଆମେ ରହିବୁ ଏବଂ ତା ପରଦିନ ସକାଳୁ ଭୋରୁ ପୁଣି ଏ ଯାତ୍ରା ଆରମ୍ଭ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା ପୂର୍ବରୁ ନଜିର ରହିଛି, ଅନଶନ କରାଯାଇଛି, ବିକ୍ଷୋଭ କରାଯାଇଛି, ତ ଗୋଟେ ପ୍ରକାରର କୁହାଯାଇପାରେ କି ରାଜନୀତି ଥମିବାର ନା ଧରୁନି, ରାଜନୀତି ତେଜିବାର ନା ଧରୁଛି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଗୋଟିଏ ପଟେ ଏସ୍ଆଇଟିର ତଦନ୍ତ ସକ୍ରିୟ ଥିଲା ବେଳେ ଅନ୍ୟପଟେ ବିଜେପିର ଆନ୍ଦୋଳନ ମଧ୍ୟ ସକ୍ରିୟ ରହିଛି। ବିଜେପି ଏ ଆନ୍ଦୋଳନକୁ ପରି ଗାଁ ଠାରୁ ଆରମ୍ଭ କରି ବିଧାନସଭା ଏବଂ ବିଧାନସଭା ବାହାରେ ସବୁଠି ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ରହିଛି ଯେ ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଏହି କ୍ରମରେ ଆଜି ଲିଙ୍ଗରାଜ ମନ୍ଦିର ଠାରୁ ଏକ ଶୋଭାଯାତ୍ରା ବାହାରୁଛି, ପଦଯାତ୍ରା ବାହାରୁଛି ପରି ଗାଁ ନୟାଗଡ଼ ଯଦୁପୁରକୁ ଏବଂ ଦାବି ମଧ୍ୟ ସେହି ସମାନ ଦାବି ରଖାଯାଇଛି, ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ବହିଷ୍କାର। ଆଜି ଏଥିରେ ଶ୍ରୀ ଶ୍ରୀନିବାସନ ଯିଏ ରହିଛନ୍ତି, ଭି ଶ୍ରୀନିବାସନ, ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି, ସିଏ ଯୋଗ ଦେଉଛନ୍ତି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯୋଗ ଦେଇଛନ୍ତି ଏବଂ ରାଜ୍ୟ ସଭାପତି ସମସ୍ତେ ଯୋଗ ଦେଇଛନ୍ତି। ରାଲି ଆଉ କିଛି ସମୟ ପରେ ବାହାରିବ ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି। ସଭା କାର୍ଯ୍ୟ ଶେଷ ହେବା ପରେ ଏ ରାଲି ସିଧାସଳଖ ଯଦୁପୁର ଅଭିମୁଖେ ବାହାରିବ। ପାଖାପାଖି ଶତାଧିକ ବିଜେପିର କର୍ମୀ ଏବଂ ରାଜ୍ୟସ୍ତରୀୟ ନେତା ଯୋଗ ଦେଇଛନ୍ତି, ବିଧାୟକ ଏବଂ ମହିଳା ମୋର୍ଚ୍ଚାର ସଭାପତି ସମସ୍ତେ ଯୋଗ ଦେଇଛନ୍ତି। ଏ ରାଲି ପ୍ରାୟ 5 ଦିନ 98 କିଲୋମିଟର ଯାତ୍ରା କରିବ।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆଜିଠାରୁ 5 ଦିନ ଧରି 24 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା, ଏହି ରାଲି ଚାଲିବ ଏବଂ 98 କିଲୋମିଟର ପଦଯାତ୍ରା କରି ବିଜେପି କର୍ମୀ ଏବଂ ନେତାମାନେ ଯଦୁପୁରରେ ପହଞ୍ଚିବେ। ତେବେ ପରୀକୁ ନ୍ୟାୟ ଦାବିରେ ବିଜେପିର ଏହି ପଦଯାତ୍ରା ଆଜିଠୁ ଆରମ୍ଭ ହେଉଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କୁ।